ମହାପ୍ରଭୁ। ଜିକେ ଓଡ଼ିଶା ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦେଖନ୍ତୁ, ଆଜି ଆମେ ଯେ କି ଓଡ଼ିଶାର କିଏ କ'ଣ ଅଛନ୍ତି, ହୁ is who discussion କରିବା। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଓଡ଼ିଶାର କିଏ କ'ଣ ଅଛନ୍ତି 2026। ଦେଖନ୍ତୁ, ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିଥିଲି, Who is who Odisha and India। ସେଥିରେ କ'ଣ ଥିଲା ନା ଇଣ୍ଡିଆ ଉପରେ ଅଧିକା କୋଶ୍ଚିନ୍ ଥିଲା, ଓଡ଼ିଶା ଉପରେ ବହୁତ କମ୍ କୋଶ୍ଚିନ୍ ଥିଲା। ତ ଆଜି ଆମେ କ'ଣ କରିବା ନା କେବଳ ଓଡ଼ିଶା ଉପରେ ୱାନ୍ ଲାଇନର୍ କୋଶ୍ଚିନ୍ ଯେ କି ଡିସ୍କସନ୍ କରିବା। ଓଡ଼ିଶାର କିଏ କ'ଣ ଅଛନ୍ତି ବା କେଉଁ ବିଭାଗର କିଏ ଯେ କି ହେଡ଼୍ ଅଛନ୍ତି, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ତ ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଗୋଟିଏରୁ 2 ଦିନ ଭିତରେ ମୁଁ ଆପଣମାନଙ୍କୁ ଏହାର PDFଟି ପ୍ରୋଭାଇଡ଼ କରିଦେବା। ଠିକ୍ ଅଛି? ଯଦି ପୂର୍ବ ଭିଡ଼ିଓ ଆପଣମାନେ ଦେଖିନାହାନ୍ତି, Who is who India 2026, 2026ର ଆମ ଭାରତର କିଏ କ'ଣ ଅଛନ୍ତି, ତ ସେ ଭିଡ଼ିଓ ଜଲ୍ଦି ଦେଖି ରଖନ୍ତୁ। ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର RI, ARI, ଅମିନ ଏକ୍ଜାମ୍ ପାଇଁ ରହୁଛି। କିନ୍ତୁ ଆଜି ଆମେ ୱାନ୍ ଲାଇନର୍ ଡିସ୍କସନ୍ କରିବା। ଟପ୍ 100 କୋଶ୍ଚିନ୍, 100 କୋଶ୍ଚିନ୍ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା, ସବୁ ଯାକ ୱାନ୍ ଲାଇନର୍ ଏବଂ 2026ର ଅପଡେଟେଡ୍ କୋଶ୍ଚିନ୍। ଠିକ୍ ଅଛି? ଚାଲନ୍ତୁ ଆଜିର ଦେଖନ୍ତୁ। ହଁ, ଯଦି ବି ଆପଣମାନଙ୍କୁ PDF ଦରକାର, କହି ରଖିଲି, ଗୋଟିଏରୁ 2 ଦିନ ଭିତରେ ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିଦେବି। ଟେଲିଗ୍ରାମ ଚ୍ୟାନେଲରେ ଯଦି ଜଏନ୍ ହୋଇନାହାନ୍ତି, ଜଏନ୍ ହେଇଯାଆନ୍ତୁ। ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ। ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ ଆମେ ଦେଖିବା। Question number 1, Who is the current governor of Odisha? ବର୍ତ୍ତମାନ ଓଡ଼ିଶାର ଗଭର୍ଣ୍ଣର କିଏ ଅଛନ୍ତି ନା ଆପଣମାନେ କହିବେ ଡକ୍ଟର କିଏ? କମ୍ଭମପାତି, ହରିବାବୁ କମ୍ଭମପାତି ହେଉଛନ୍ତି ଆମର ଓଡ଼ିଶାର ଗଭର୍ଣ୍ଣର। ସେକେଣ୍ଡରେ ଦେଖନ୍ତୁ, Who is the current Chief Minister of Odisha? ନା ଆମେ କହିପାରିବା ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ହେଉଛନ୍ତି ଆମ ଓଡ଼ିଶାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ। ତ ନେକ୍ସଟ ଦେଖନ୍ତୁ, How many deputy chief minister are there in Odisha? ଓଡ଼ିଶାରେ କେତୋଟି ଡେପୁଟି ଚିଫ୍ ମିନିଷ୍ଟର ଅଛନ୍ତି ନା ଆପଣମାନେ କହିବେ ଦୁଇ ଜଣ ଡେପୁଟି ଚିଫ୍ ମିନିଷ୍ଟର ଅଛନ୍ତି। ଜଣେ ହେଲେ କିଏ ନା କେବି ସିଂଦେଓ, ମାନେ କନକ ବର୍ଦ୍ଧନ ସିଂଦେଓ, ଆଉ ଜଣେ ହେଲେ ପ୍ରଭାତୀ ପରିଡ଼ା। ଚାରି ନମ୍ବରରେ ଦେଖନ୍ତୁ, Who is the first woman deputy chief minister of Odisha? ଓଡ଼ିଶାର ପ୍ରଥମ ମହିଳା ଡେପୁଟି ଚିଫ୍ ମିନିଷ୍ଟର କିଏ ନା ପ୍ରଭାତୀ ପରିଡ଼ା ଆମେ କହିପାରିବା। ଦୁଇ ଜଣ ଆମର ଡେପୁଟି ଚିଫ୍ ମିନିଷ୍ଟର ଅଛନ୍ତି ନା, ପ୍ରଭାତୀ ପରିଡ଼ା ଏବଂ କନକ ବର୍ଦ୍ଧନ ସିଂଦେଓ। ଏଠି ଆମକୁ ପଚାରିଛି ପ୍ରଥମ ମହିଳା, ଆମେ କହିବା ପ୍ରଭାତୀ ପରିଡ଼ା। କ୍ଲିଅର? ପୁରା ୱାନ୍ ଲାଇନର ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ରହୁଛି। ଠିକ୍ ଅଛି? ପାଞ୍ଚ ନମ୍ବର ଦେଖନ୍ତୁ, Mohan Charan Majhi is the MLA, Member of Legislative Assembly, for which constituency? ତ କେଉଁ ଆମର ନିର୍ବାଚନ ମଣ୍ଡଳୀରୁ ମୋହନ ଚରଣ ମାଝୀ, ଯିଏକି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ରହିଲେ, ସିଏ ଯିଏକି MLA ହୋଇଥିଲେ? କରେକ୍ଟ ଆନ୍ସର କ'ଣ ହେବ ନା ଆମେ କହିବା ଅପସନ୍ ଏ, ଅପସନ୍ ଏ ନୁହେଁ, ଡାଇରେକ୍ଟ ତ ଆନ୍ସର ନା କେନ୍ଦୁଝର। ଠିକ୍ ଅଛି? କେନ୍ଦୁଝର ନିର୍ବାଚନ ମଣ୍ଡଳୀ ହେଉଛି ଆମର ଯିଏ ମୁଖ୍ୟମନ୍ତ୍ରୀ ରହିଲେ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ଛଅ ନମ୍ବର ଦେଖନ୍ତୁ, Who is the Speaker of Odisha Legislative Assembly 2026? Odisha legislative ଆସେମ୍ବଲିର ସ୍ପିକର କିଏ କୁହନ୍ତୁ ନା ସୁରମା ପାଢ଼ୀ। ଠିକ୍ ଅଛି? ସୁରମା ପାଢ଼ୀ ହେଉଛନ୍ତି ଆମର ଲେଜିସ୍ଲେଟିଭ୍ ଆସେମ୍ବଲିର speaker. Who is the Deputy Speaker of Odisha Legislative Assembly? ଆପଣମାନେ ଜାଣିଲେ ସ୍ପିକର ଏବଂ ଏଠି ଆମକୁ ପଚାରିଛି କି ଡେପୁଟି ସ୍ପିକର କିଏ କୁହନ୍ତୁ ନା କହିବେ କି ଭବାନୀ ଶଙ୍କର ଭୋଇ। ଭବାନୀ ଶଙ୍କର ଭୋଇ ହେଉଛନ୍ତି ଆମର ଡେପୁଟି ସ୍ପିକର। ଠିକ୍ ଅଛି? ଆଠ ନମ୍ବର ଦେଖନ୍ତୁ, Who is the Chief Justice of Odisha High Court as of 2026? ତ ବର୍ତ୍ତମାନ ଆମ ଓଡ଼ିଶା ହାଇକୋର୍ଟର ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି ନା କହିବା କି ଜଷ୍ଟିସ୍ କ'ଣ ନା ହରିଶ ଟଣ୍ଡନ। ଠିକ୍ ଅଛି? ଜଷ୍ଟିସ୍ ହରିଶ ଟଣ୍ଡନ ହେଉଛନ୍ତି ଆମର କହିପାରିବା ଓଡ଼ିଶା ହାଇକୋର୍ଟର ଚିଫ୍ ଜଷ୍ଟିସ୍। ତ ନେକ୍ସଟ ଦେଖନ୍ତୁ, Who is the Chief Secretary of Odisha? ଓଡ଼ିଶାର ଚିଫ୍ ସେକ୍ରେଟାରୀ କିଏ ଅଛନ୍ତି ନା କହିବା କି ଅନୁ ଗର୍ଗ, ଯିଏକି ଆମର IAS officer. ଠିକ୍ ଅଛି? ଅନୁ ଗର୍ଗ। ତାପରେ ଦେଖନ୍ତୁ, Who is the Advocate General of Odisha? ଓଡ଼ିଶାର ଆଡ଼ଭୋକେଟ୍ ଜେନେରାଲ କିଏ ଅଛନ୍ତି ନା ପୀତାମ୍ବର ଆଚାର୍ଯ୍ୟ। ପୀତାମ୍ବର ଆଚାର୍ଯ୍ୟ ହେଉଛନ୍ତି ଆମର Advocate General. Question number 11 ଦେଖନ୍ତୁ, Which Union Cabinet Minister from Odisha hold the education portfolio? ତ ଦେଖନ୍ତୁ, କୋଶ୍ଚିନ୍ଟି କ'ଣ କହୁଛି। ଏଇଟା ଗୋଟିଏ ବହୁତ ଭଲ କୋଶ୍ଚିନ୍, ଆପଣମାନଙ୍କୁ ଜାଣି ରଖିବା ଦରକାର। ମାନେ କୋଶ୍ଚିନ୍ଟା ଟିକେ ଆପଣମାନଙ୍କୁ ବୁଝିବାକୁ ଏପଟ ସେପଟ ରହିବ, ଫିର୍ ବି ଆମେ ଯଦି ଦେଖିବା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଠିକ୍ ଅଛି? ବୁଝିଲେ ନା ନାହିଁ? ଏଠି କୋଶ୍ଚିନ୍ଟି କହୁଛି କି ଆମର କେଉଁ ୟୁନିୟନ ମିନିଷ୍ଟର, ଠିକ୍ ଅଛି, କେଉଁ ବା ଆମେ କହିପାରିବା କେଉଁ କେନ୍ଦ୍ରମନ୍ତ୍ରୀ ଯାହାଙ୍କ ପାଖରେ ଓଡ଼ିଶାର କ'ଣ ଅଛି ନା ଏଜୁକେସନ୍, ମାନେ କହିପାରିବା କି ମନ୍ତ୍ରିମଣ୍ଡଳଟା ତାଙ୍କ ପାଖରେ ଅଛି, ଏଜୁକେସନ୍ ମନ୍ତ୍ରୀ ସିଏ ଅଛନ୍ତି। କ'ଣ କହିବେ ନା ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ଜଣେ କେନ୍ଦ୍ରମନ୍ତ୍ରୀ, ଯିଏକି ତାଙ୍କ ପାଖରେ ଓଡ଼ିଶାର ଏଜୁକେସନ୍ କହିପାରିବା ମନ୍ତ୍ରୀଟା ତାଙ୍କ ପାଖରେ ପଦଟା ଅଛି। ଠିକ୍ ଅଛି?
ତ 12 ଦେଖନ୍ତୁ, which Union Cabinet Minister from Odisha hold railway, I&B and IT portfolio? ତ ଦେଖନ୍ତୁ, ଏଠି କୋଶ୍ଚିନ୍ଟି ପଚାରୁଛି ଆମକୁ ଯେ କି ଆମର କେଉଁ କେନ୍ଦ୍ରମନ୍ତ୍ରୀ ଯେ କି ସିଏ ଜଣେ ରାଜ୍ୟସଭାର ମେମ୍ବର, ଯାହା କହୁଛି ନୋଟ୍ କରନ୍ତୁ, ରାଜ୍ୟସଭାର ମେମ୍ବର ଏବଂ କହିପାରିବା କି ଆମର କ'ଣ ନା I&B କ'ଣ ନା ଆପଣମାନେ କହିବେ ଇନଫର୍ମେସନ୍ ଆଣ୍ଡ ବ୍ରୋଡକାଷ୍ଟିଂ, ଠିକ୍ ଅଛି, ଏବଂ IT କ'ଣ? ମନେ ରଖନ୍ତୁ, I&B ହେଉଛି ଇନଫର୍ମେସନ୍ ଆଣ୍ଡ ବ୍ରୋଡକାଷ୍ଟିଂ, କ୍ଲିଅର? ସିଏ ଜଣେ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଏବଂ ସେ ଜଣେ ରାଜ୍ୟସଭାର ଆମର ଓଡ଼ିଶାର ମେମ୍ବର ଅଛନ୍ତି, ଠିକ୍ ଅଛି। କ'ଣ ହେବ ତାଙ୍କ ନାଁ ନା କହିବେ କି ଅଶ୍ୱିନୀ ବୈଷ୍ଣବ, କ୍ଲିଅର? ତାପରେ ଦେଖନ୍ତୁ, who is the Union Minister for Tribal Affairs from Odisha? ତ କୁହନ୍ତୁ, ୟୁନିୟନ ମିନିଷ୍ଟର କିଏ ଯିଏକି ଆମର ଓଡ଼ିଶାର କହିପାରିବା କି ଟ୍ରାଇବାଲ ଆଫେୟାର୍ସ ମନ୍ତ୍ରୀ ଅଛନ୍ତି? କରେକ୍ଟ ଆନ୍ସର କ'ଣ ହେବ ନା କରିବେ କି ଜୁଆଲ ଓରାମ। 14 ଦେଖନ୍ତୁ, who was the Chief Minister of Odisha before Mohan Charan Majhi? ତ ସମସ୍ତେ ଜାଣିଥିବେ ନବୀନ ପଟ୍ଟନାୟକ, ଯିଏକି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ ମୋହନ ଚରଣ ମାଝୀଙ୍କ ପୂର୍ବରୁ। ତାପରେ ଦେଖନ୍ତୁ, when did Mohan Charan Majhi take oath as Chief Minister of Odisha? ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ମୋହନ ଚରଣ ମାଝୀ କେବେ ଶପଥ ଗ୍ରହଣ କରିଥିଲେ ନା 12 ଜୁନ 2024ରେ ଶପଥ ଗ୍ରହଣ କରିଥିଲେ। 16 ନମ୍ବର ଦେଖନ୍ତୁ, when did Doctor Kambhampati Haribabu ବା ହରିବାବୁ କାମ୍ବମପତି ଯେ କି କେବେ ଓଡ଼ିଶାର ଗଭର୍ଣ୍ଣର ଭାବରେ ଶପଥ ଗ୍ରହଣ କଲେ ନା କହିବେ କି 3 ଜାନୁଆରୀ 2025ରେ ଶପଥ ଗ୍ରହଣ କରିଥିଲେ। ତାପରେ ଦେଖନ୍ତୁ, what is the official residence of Odisha Governor called? ତ ଦେଖନ୍ତୁ, ଏଠି କ'ଣ କହିଛି ନା ରାଜ୍ୟପାଳଙ୍କ ସରକାରୀ ବାସଭବନକୁ କ'ଣ କୁହାଯାଏ ନା ଲୋକଭବନ, ଯେଉଁଟାକି ଭୁବନେଶ୍ୱରରେ ଅଛି। Where is the Chief Minister office located in Odisha? ତ କେଉଁଠି ନା ଲୋକସେବା ଭବନ, ଯେଉଁଟାକି ଭୁବନେଶ୍ୱରରେ ଅଛି। ଏଇଟା ହେଉଛି କ'ଣ ନା ଚିଫ୍ ମିନିଷ୍ଟରଙ୍କର ଅଫିସ୍, ଠିକ୍ ଅଛି, ଲୋକସେବା ଭବନ ଯେଉଁଟାକି ଭୁବନେଶ୍ୱରରେ ଅଛି। କ୍ୱେଶ୍ଚିନ୍ ନମ୍ବର 19 ଦେଖନ୍ତୁ, how many seat did the BJP win in Odisha Assembly election 2024? 2024ରେ ଯେଉଁ ଆମର ଇଲେକ୍ସନ୍ ହୋଇଥିଲା, ଓଡ଼ିଶା ଆମର ବିଜେପି କ'ଣ କରିଥିଲା ନା କେତୋଟି ସିଟ୍ରେ ଜିତିଥିଲା? କ'ଣ କହିବେ ନା ଆମେ କହିପାରିବା 147 ସିଟ୍ରୁ 78 ସିଟ୍ରେ ଯେ କି ଜିତିଥିଲା ବା 78 ଟୋଟାଲ୍ ସିଏ ପାଇଥିଲା। ବୁଝିଲେ? ତାପରେ ଦେଖନ୍ତୁ, ଏଠି କ'ଣ କହୁଛି, who was the Governor of Odisha before କ'ଣ ହରିବାବୁ କାମ୍ବମପତି? ହରିବାବୁ କାମ୍ବମପତିଙ୍କ ପୂର୍ବରୁ ଓଡ଼ିଶାର ଗଭର୍ଣ୍ଣର କିଏ ଥିଲେ ନା ରଘୁବର ଦାସ। Who is the leader of opposition in Odisha 2026? ତ କୁହନ୍ତୁ, ଅପୋଜିସନର ଲିଡର କିଏ ନା ନବୀନ ପଟ୍ଟନାୟକ, ଯିଏକି ଆମର ବିଜେଡ଼ିର କହିବ କରି କ'ଣ ନା ଆମର ମାନେ ଲିଡର ଅଛନ୍ତି, ଯିଏକି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ଓଡ଼ିଶାର। How many total seat are there in Odisha Legislative Assembly? Odisha ବିଧାନସଭାର ସିଟ୍ ସଂଖ୍ୟା କେତେ ନା 147ଟି। How many Rajya Sabha MP are there from Odisha? କ'ଣ କହୁଛି ନା ଓଡ଼ିଶାରୁ କେତେ ଜଣ ରାଜ୍ୟସଭାକୁ ଆମର ରାଜ୍ୟସଭାର ଏମ୍ପି ଅଛନ୍ତି? ଓଡ଼ିଶାର କେତେ ଜଣ ରାଜ୍ୟସଭାର ଏମ୍ପି ଅଛନ୍ତି କ'ଣ କହିବେ ନା ଅପସନ୍ କ'ଣ ନା 10 ଜଣ ଯେ କି ଏମ୍ପି ଅଛନ୍ତି। ସେମିତି ଯଦି ଆପଣମାନଙ୍କୁ ପଚାରିବ, ଦେଖନ୍ତୁ, how many Lok Sabha MP are there from Odisha? ମାନେ ଓଡ଼ିଶାରୁ କେତେ ଜଣ ଲୋକସଭାର ଏମ୍ପି ଅଛନ୍ତି? କ'ଣ କହିବେ ନା 21 ଜଣ ଏମ୍ପି। 25 ଦେଖନ୍ତୁ, who is the State Election Commissioner Odisha? କ'ଣ, who is the State Election Commissioner ଓଡ଼ିଶାର କିଏ ନା ଆଦିତ୍ୟ କ'ଣ ହେବ ନା ମଧୁସୂଦନ ପାଢ଼ୀ, ଠିକ୍ ଅଛି। ଆଦିତ୍ୟ ହେବନି ଏଇଟା, ଠିକ୍ ଅଛି, କେବଳ ମଧୁସୂଦନ ପାଢ଼ୀ ହେବ। ମଧୁସୂଦନ ପାଢ଼ୀ ହେଉଛନ୍ତି ଆମର State Election Commissioner of Odisha. 26 ଦେଖନ୍ତୁ, who is the chairman of Odisha Human Rights Commission? Odisha Human Rights Commissioner chairman କିଏ ଅଛନ୍ତି ନା ଆମେ କହିପାରିବା କି ଜଷ୍ଟିସ୍ ଶତ୍ରୁଘ୍ନ ପୂଜାରୀ। ଜଷ୍ଟିସ୍ ଶତ୍ରୁଘ୍ନ ପୂଜାରୀ ଆମର କହିପାରିବା କି ଓଡ଼ିଶା ହ୍ୟୁମାନ୍ ରାଇଟ୍ସ କମିଶନର ଚେୟାରମ୍ୟାନ୍ ଅଛନ୍ତି। 27, who is the chairman of Odisha Public Service Commission? Odisha Public Service Commission, OPSC ଆମେ ଯାହାକୁ କହିଥାଉ, ଠିକ୍ ଅଛି। ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର ଚେୟାରମ୍ୟାନ୍ ଭାବରେ କିଏ ଅଛନ୍ତି ନା କହିପାରିବା କି ଅରୁଣ କୁମାର ସାରଙ୍ଗୀ। ଅରୁଣ କୁମାର ସାରଙ୍ଗୀ ହେଉଛନ୍ତି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର ଯିଏକି ଚେୟାରମ୍ୟାନ୍। 28 ଦେଖନ୍ତୁ, who is the GDP, sorry, who is the DGP of Odisha in 2026? କୁହନ୍ତୁ, ଓଡ଼ିଶାର ଡିଜିପି କିଏ ଅଛନ୍ତି ନା ୱାଇ ବି ଖୁରାନିଆ, ଯିଏକି ଜଣେ IPS officer. 28, who is the DGP of Odisha in 2026? ଗୋଟିଏ କୋଶ୍ଚିନ୍ ଯିଏକି ଡବଲ୍ ରହିଯାଇଛି, ୱାଇ ବି ଖୁରାନିଆ IPS। 29 ଦେଖନ୍ତୁ, who is the finance minister Odisha? ଓଡ଼ିଶାର ଯିଏକି ଫାଇନାନ୍ସ ମିନିଷ୍ଟର କିଏ ଅଛନ୍ତି ନା ଆପଣମାନେ କହିବେ ଯିଏ ହେଉଛନ୍ତି ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଠିକ୍ ଅଛି, ଯିଏକି ସିଏ ସେ ପଦଟାକୁ ଆମର ଫାଇନାନ୍ସ ମିନିଷ୍ଟରଟାକୁ ହୋଲ୍ଡ କରୁଛନ୍ତି। ଠିକ୍ ଅଛି। 30 ଦେଖନ୍ତୁ, who is the health minister of Odisha? ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ କିଏ ଅଛନ୍ତି ନା ମୁକେଶ ମହାଲିଙ୍ଗ। 31, who is the law minister of Odisha? ଆଇନ ମନ୍ତ୍ରୀ କିଏ ଅଛନ୍ତି ନା ପୃଥ୍ୱୀରାଜ ହରିଶ୍ଚନ୍ଦନ, ଯିଏକି ହେଉଛନ୍ତି ଆମର ଓଡ଼ିଶାର ଲ ମିନିଷ୍ଟର। ସେମିତି ଦେଖନ୍ତୁ, who is the revenue and disaster management minister of Odisha? Suresh Pujari. Suresh Pujari ହେଉଛନ୍ତି ଆମର ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ। ଠିକ୍ ଅଛି। 33, who is the agriculture minister of Odisha? ଓଡ଼ିଶାର ଏଗ୍ରିକଲଚର ମିନିଷ୍ଟର କିଏ ଅଛନ୍ତି ନା କେବି ସିଂ, ମାନେ କନକ ବର୍ଦ୍ଧନ ସିଂ ଦେଓ, ଯିଏକି ଆମର ଡେପୁଟି ଚିଫ୍ ମିନିଷ୍ଟର ରହିଲେ, ସିଏ ଯିଏକି ଏ ପଦଟାକୁ ମ୍ୟାନେଜ କରୁଛନ୍ତି। 34, who is the women's and child development minister of Odisha? ଯିଏକି ପ୍ରଭାତୀ ପରିଡ଼ା ଡେପୁଟି ସିଏମ୍ ଅଛନ୍ତି। 35, ବୁଝିପାରିଲେ ନା ନାହିଁ? ପ୍ରଭାତୀ ପରିଡ଼ା ଯିଏକି ଆମର ଡେପୁଟି ଚିଫ୍ ମିନିଷ୍ଟର ଅଛନ୍ତି, ସିଏ ଯିଏକି ଆମର କହିପାରିବା କି ଆମର କ'ଣ ନା ଓମେନ୍ସ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ମନ୍ତ୍ରୀ ଅଛନ୍ତି ପ୍ରଭାତୀ ପରିଡ଼ା। 35 ଦେଖନ୍ତୁ, who is the higher education minister of Odisha? ଓଡ଼ିଶାର ହାୟର ଏଜୁକେସନ୍ ମିନିଷ୍ଟର କିଏ ନା ସୂର୍ଯ୍ୟବଂଶୀ ସୁରଜ। 36 ଦେଖନ୍ତୁ, who is the Panchayat Raj minister of Odisha? ଓଡ଼ିଶାର ପଞ୍ଚାୟତ ରାଜ ମିନିଷ୍ଟର କିଏ ଅଛନ୍ତି ନା ରବି ନାରାୟଣ ନାୟକ। 37, who is the steel and mines minister of Odisha? Steel and mines minister ଓଡ଼ିଶାର କିଏ ଅଛନ୍ତି ନା ବିଭୂତି ଭୂଷଣ ଜେନା। 38 ଦେଖନ୍ତୁ, what is the tenure of Odisha Legislative Assembly? ନା ଆପଣମାନେ କହିବେ କାର୍ଯ୍ୟକାଳ ହେଉଛି 5 ବର୍ଷ। 39, when was Odisha High Court establish? Odisha High Court କେବେ ପ୍ରତିଷ୍ଠା କରାଗଲା ନା 26 ଜୁଲାଇ 1948ରେ ଯେ କି ଓଡ଼ିଶା ହାଇକୋର୍ଟକୁ ପ୍ରତିଷ୍ଠା କରାଗଲା। ଦେଖନ୍ତୁ, where is Odisha High Court located? ନା କଟକରେ ଅବସ୍ଥିତ। 41, who is the chairman of Odisha Staff Selection Commission, OSSC, in 2026? ତ OSSCର ବର୍ତ୍ତମାନ ଯଦି ଦେଖିବା ଚେୟାରମ୍ୟାନ୍ କିଏ ଅଛନ୍ତି ନା ଆମେ କହିପାରିବା କି ସୁଧାକର ଭୁର୍ଗି। ସୁଧାକର ଭୁର୍ଗି ହେଉଛନ୍ତି OSSCର ଯେ କି ଚେୟାରମ୍ୟାନ୍। ଠିକ୍ ଅଛି, ଏବଂ OSSCର ଫୁଲ୍ ଫର୍ମ ହେଉଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ। ସେମିତି ଦେଖନ୍ତୁ, 42, who is the chairman of Odisha Subordinate Staff Selection Commission? ମାନେ OSSSର ବର୍ତ୍ତମାନ ଯଦି ଦେଖିବା ଚେୟାରମ୍ୟାନ୍ କିଏ ଅଛନ୍ତି ନା ଡକ୍ଟର ଲଳିତ ଦାସ, ଯିଏକି ହେଉଛନ୍ତି ଆମର OSSCର, ସରି, OSSSCର ଚେୟାରମ୍ୟାନ୍। କ୍ଲିଅର? 43 ଦେଖନ୍ତୁ, who is the chairman of Odisha Public Service Commission, OPSC? କ'ଣ କହିବେ ନା ଅରୁଣ କୁମାର ସାରଙ୍ଗୀ। ଅରୁଣ କୁମାର ସାରଙ୍ଗୀ ହେଉଛନ୍ତି OPSCର ଯିଏକି ବର୍ତ୍ତମାନ ଆମର କିଏ ନା ଚେୟାରମ୍ୟାନ୍। 44 ଦେଖନ୍ତୁ, where is the headquarter of OSSC? OSSCର headquarter କେଉଁଠି ନା ଆପଣମାନେ କହିବେ ଭୁବନେଶ୍ୱର ୟୁନିଟ୍ ଭି ୟୁନିଟ୍, ଭୁବନେଶ୍ୱର ୟୁନିଟ୍ ଭି ହେଉଛି ଆମର OSSCର ହେଡ଼କ୍ୱାର୍ଟର। କ୍ୱେଶ୍ଚିନ୍ ନମ୍ବର 45 ଦେଖନ୍ତୁ, where is the headquarter OSSSC? ଯେମିତିକି OSSC ଜାଣିଲେ ୟୁନିଟ୍ ଭି ଭୁବନେଶ୍ୱର, ସେମିତି OSSSCର ହେଡ଼କ୍ୱାର୍ଟର ହେଉଛି ଭୁବନେଶ୍ୱର ୟୁନିଟ୍ 1। କ୍ଲିଅର? 48 ଦେଖନ୍ତୁ, who is the Chief Information Commissioner of Odisha Information Commission? ତ କୁହନ୍ତୁ, who is the Chief Information Commissioner କିଏ ଅଛନ୍ତି ଓଡ଼ିଶାର ନା ମନୋଜ କୁମାର ପରିଡ଼ା, ଯିଏକି IAS retirement. ଠିକ୍ ଅଛି, IAS ଜଣେ IAS officer ଥିଲେ, ରିଟାୟାର୍ଡ ହୋଇଛନ୍ତି ଏବଂ ସିଏ ଆମର ମନୋଜ କୁମାର ପରିଡ଼ା, ଯିଏକି ଆମେ କହିପାରିବା ଆମର ଚିଫ୍ ଇନଫର୍ମେସନ୍ କମିଶନର ଅଛନ୍ତି ଓଡ଼ିଶାର। 49, who is the chairman of Odisha Lokayukta? କ'ଣ ନା ଲୋକାୟୁକ୍ତ, ଓଡ଼ିଶା ଲୋକାୟୁକ୍ତର ଚେୟାରମ୍ୟାନ୍ କିଏ ଅଛନ୍ତି ନା ଜଷ୍ଟିସ୍ ଅଜିତ ସିଂ ହେଉଛନ୍ତି ଲୋକାୟୁକ୍ତର ଚେୟାରମ୍ୟାନ୍। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଆଜି ଆମେ ଯେଉଁ ୱାନ୍ ଲାଇନର୍ ଡିସ୍କସନ୍ କରୁଛେ, ଟପ୍ 100 କୋଶ୍ଚିନ୍, ଯେଉଁଟାକି ବହୁତ କମ୍ ସମୟ ଭିତରେ ଓଡ଼ିଶାର କିଏ କ'ଣ ଅଛନ୍ତି, ତ ଆପଣମାନଙ୍କୁ ଜାଣିବାକୁ ବହୁତ ଇଜି ହେବ। PDF ବି ମଧ୍ୟ ପ୍ରୋଭାଇଡ଼ କରିଦେବି। PDF ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ। ଜମା ବି ୱରିଡ୍ ହୁଅନ୍ତୁନି, ଯାହା କହୁଛି ତାକୁ ମନ ଧ୍ୟାନ ଦେଇ ଶୁଣନ୍ତୁ ଏବଂ ନୋଟ୍ କରିକି ରଖନ୍ତୁ। ଖାଲି ଶୁଣିଦେଲେ ହେବନି, ନୋଟ୍ କରିବା ଦ୍ୱାରା ଆମର ବହୁତ କିଛି ମନେ ରହିଯାଏ। ଯେଉଁଟାକି ଶୁଣିବା ଦ୍ୱାରା ମନେ ରହେନି, ସେଟାକୁ ନୋଟ୍ କରିବା ଦ୍ୱାରା, ଲେଖିବା ଦ୍ୱାରା ଆମର ମନେ ରହିଯାଏ। ଠିକ୍ ଅଛି, ଆପଣ ଶୁଣନ୍ତୁ, ବୁଝନ୍ତୁ ଏବଂ ଥରେ ଲେଖିଦିଅନ୍ତୁ, ଦେଖିବେ ଆପଣମାନଙ୍କର ମନେ ରହିଯିବ। ବୁଝିଲେ ନା? 51 ଦେଖନ୍ତୁ, Who is the chairman of Odisha Electricity Regulatory Commission? କ'ଣ କହିବେ ନା ଓଡ଼ିଶା ଇଲେକ୍ଟ୍ରିସିଟି ରେଗୁଲେଟରୀ କମିଶନର ଚେୟାରମ୍ୟାନ୍ କିଏ ଅଛନ୍ତି? ନା କହିବେ କି ପ୍ରଦୀପ କୁମାର ଜେନା, ଯେ କି ଚେୟାରମ୍ୟାନ୍ ଅଛନ୍ତି ଓଡ଼ିଶା କ'ଣ ଇଲେକ୍ଟ୍ରିସିଟି ରେଗୁଲେଟରୀ କମିଶନର। 52, who is the commission of Odisha State Women's Commission? ତ ଦେଖନ୍ତୁ କ'ଣ କହୁଛି ନା ଆମର who is the commission, କିଏ ଅଛନ୍ତି କାହାର ନା ଓଡ଼ିଶା ଷ୍ଟେଟ୍ ଓମେନ୍ସ କମିଶନର ଆମର କମିଶନ କିଏ ଅଛନ୍ତି? ହଁ, ନା କହିପାରିବେ କି ଆପଣମାନେ ଶୋଭାନା ମହାନ୍ତି, ଯେ କି କମିଶନର ଅଛନ୍ତି। 53 ଦେଖନ୍ତୁ, who is the chairman of Odisha State Commission for Backward Classes? ତ ଦେଖନ୍ତୁ, ଏଠି କୋଶ୍ଚିନ୍ଟି କହିଛି କି ଆମର ଚେୟାରମ୍ୟାନ୍ କାହାର ନା Odisha State Commission for Backward କ୍ଲାସେସ୍ର chairman କିଏ ଅଛନ୍ତି ନା justice Raghunath Biswal. 54, who is the chairman of Odisha Food Commission? Odisha food commissioner chairman କିଏ? କ'ଣ କହିବେ ନା ଆମର ଅଛନ୍ତି ଶ୍ରୀ ଅବନୀକାନ୍ତ ସାହୁ। ଶ୍ରୀ ଅବନୀକାନ୍ତ ସାହୁ ହେଉଛନ୍ତି ଆମର କହିପାରିବା କି ଆମର ଯେଉଁ ଓଡ଼ିଶା ଫୁଡ୍ କମିଶନର ଚେୟାରମ୍ୟାନ୍ ସିଏ ଅଛନ୍ତି। 58 ଦେଖନ୍ତୁ, how many university are there in Odisha in 2026? ଓଡ଼ିଶାରେ କେତୋଟି ଆମର କହିପାରିବା କି ୟୁନିଭର୍ସିଟି ଅଛି? ନା କହିବା କି 25+ ଯେ କି ଆମର state university and central university ଅଛି। 59 ଦେଖନ୍ତୁ, who is the Vice Chancellor of Utkal University? Utkal ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର କିଏ ଅଛନ୍ତି କୁହନ୍ତୁ? ନା ଆମେ କହିପାରିବା କି ପ୍ରଫେସର ଚଣ୍ଡୀପ୍ରସାଦ ନନ୍ଦ। ପ୍ରଫେସର ଚଣ୍ଡୀ ପ୍ରସାଦ ନନ୍ଦ ହେଉଛନ୍ତି ଆମର ଉତ୍କଳ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର। ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ଏ କୋଶ୍ଚିନ୍ଟି। କୋଶ୍ଚିନ୍ ନମ୍ବର 60 ଦେଖନ୍ତୁ, who is the Vice Chancellor of OUAT, ମାନେ Odisha University of Agriculture and Technology? ଆମର Odisha University of Agriculture and Technology ବା OUATର ଭାଇସ୍ ଚାନ୍ସେଲର କିଏ ଅଛନ୍ତି? କ'ଣ କହିବେ ନା ପ୍ରଫେସର ପ୍ରଭାତ କୁମାର ରାଉଳ। କ୍ଲିଅର? 61 ଦେଖନ୍ତୁ, who appoints the Advocate General of Odisha? ଓଡ଼ିଶାର ଯେଉଁ ଆଡ଼ଭୋକେଟ୍ ଜେନେରାଲଙ୍କୁ କିଏ ଆପଏଣ୍ଟ କରନ୍ତି? ନା ଆପଣମାନେ କହିବେ ଗଭର୍ଣ୍ଣର ଅଫ୍ ଓଡ଼ିଶା। ଓଡ଼ିଶାର ଗଭର୍ଣ୍ଣର ଯେ କି ଆମର ଆପଏଣ୍ଟେଡ଼ କରନ୍ତି ଆଡ଼ଭୋକେଟ୍କୁ, ଠିକ୍ ଅଛି, ଯେଉଁଟାକି ଆର୍ଟିକିଲ୍ 165ରେ ମେନସନ୍ ଅଛି ଯେ କି ଗଭର୍ଣ୍ଣର ତାଙ୍କୁ ଯାଇକି ଆପଏଣ୍ଟ କରିବେ ବୋଲି। 62 ଦେଖନ୍ତୁ, who appoints the Lokayukta of Odisha? ଓଡ଼ିଶାର ଲୋକାୟୁକ୍ତଙ୍କୁ କିଏ ଆପଏଣ୍ଟ କରନ୍ତି? ନା ଆପଣମାନେ କହିବେ Governor of recommendation of selection committee. ମନେ ରହିଲା, Governor on recommendation selection committee, ଯେ କି ଆମର ଓଡ଼ିଶାରେ ଯେ କି ଲୋକାୟୁକ୍ତଙ୍କୁ ଆପଏଣ୍ଟେଡ଼ କରନ୍ତି। 64 ଦେଖନ୍ତୁ, who is the chairperson of Odisha State Commission for Protection of Child Rights? କ'ଣ କହୁଛି ନା who is the chairperson, କାହାର ଚେୟାରପର୍ସନ୍ ନା Odisha State Commission for Protection Child ରାଇଟ୍ସର chairperson କିଏ ଅଛନ୍ତି? ନା ଆମେ କହିବା ବବିତା ପାତ୍ର। କ୍ଲିଅର? 65 ଦେଖନ୍ତୁ, who is the chairman of Odisha State Disaster Management Authority? ଦେଖନ୍ତୁ, ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିର ଚେୟାରମ୍ୟାନ୍ କିଏ ଅଛନ୍ତି? ନା ଆମେ କହିପାରିବା କି ଚିଫ୍ ମିନିଷ୍ଟର ମୋହନ ଚରଣ ମାଝୀ ଯେ କି ଅଛନ୍ତି। 66, who is the chairman of Odisha Skill Development Authority? କ'ଣ କହୁଛି ନା who is the chairman, Odisha Skill Development ଅଥରିଟିର chairman କିଏ ଅଛନ୍ତି? ନା ଆମେ କହିପାରିବା କି ଅଲକା ମିଶ୍ର ଯେ କି ଚେୟାରମ୍ୟାନ୍ ଅଛନ୍ତି। ଠିକ୍ ଅଛି। ତାପରେ ଦେଖନ୍ତୁ, question number 67, who is the deputy chairman of Odisha State Planning Board? ଆମର ଷ୍ଟେଟ୍ ପ୍ଲାନିଂ ବୋର୍ଡ଼ର ଡେପୁଟି ଚେୟାରମ୍ୟାନ୍ କିଏ ଅଛନ୍ତି? ନା ଆମେ କହିପାରିବା କି ସଞ୍ଜୟ ଦାସ ବର୍ମା। ସଞ୍ଜୟ ଦାସ ବର୍ମା ଯେ କି ଆମର ଡେପୁଟି ଚେୟାରମ୍ୟାନ୍ ଅଛନ୍ତି କାହାର ନା ଷ୍ଟେଟ୍ ପ୍ଲାନିଂ ବୋର୍ଡ଼ର। ତ ଦେଖନ୍ତୁ, ଏଇ ଯେଉଁ କହିଲି ନା ସଞ୍ଜୟ ଦାସ ବର୍ମା, ସଞ୍ଜୟ ଦାସ ବର୍ମା ପ୍ରିଭିୟସ୍ ଥିଲେ, ମାନେ ପୂର୍ବରୁ ଥିଲେ। ବର୍ତ୍ତମାନ ଟାଇମ୍ରେ ଆମେ ଯଦି ଦେଖିବା, ଆମର ଭ୍ୟାକେଣ୍ଟ ପଡ଼ିଛି ଯେ କି ସେ ପୋଷ୍ଟ ପାଇଁ କାହାକୁ ଏ ପୋଷ୍ଟଟି ଦିଆଯାଇନି, ଯେଉଁଟାକି ଆମେ କହିପାରିବା କ'ଣ ସଞ୍ଜୟ ଦାସ ବର୍ମା ପୂର୍ବରୁ ଥିଲେ, ଇଏ ଯେ କି ରିଜାଇନ୍ ମାରିଥିଲେ, ଯେ କି ବର୍ତ୍ତମାନ ସେ ପଦ ପାଇଁ କେହି ବି ଆପଏଣ୍ଟେଡ଼ ହୋଇନାହାନ୍ତି। ଯଦି ଆପଣମାନଙ୍କୁ ପଚାରିବ ତ ଆପଣମାନେ କହିବେ ପୂର୍ବରୁ ସଞ୍ଜୟ ଦାସ ବର୍ମା ଥିଲେ। ବର୍ତ୍ତମାନ କଥା ପଚାରିବନି, କାହିଁକିନା ବର୍ତ୍ତମାନ ତ ଭ୍ୟାକେଣ୍ଟ ପଡ଼ିଛି ନା, ଫିଲ୍ଅପ୍ ହେଇନାହାନ୍ତି। ତ ଆପଣମାନେ କହିବେ ପୂର୍ବରୁ ସଞ୍ଜୟ ଦାସ ବର୍ମା ଯେ କି ଥିଲେ ଆମର ଷ୍ଟେଟ୍ ପ୍ଲାନିଂ ବୋର୍ଡ଼ର ଡେପୁଟି ଚେୟାରମ୍ୟାନ୍। କ୍ଲିଅର? 68 ଦେଖନ୍ତୁ, who is the major sorry who is the mayor of Bhubaneswar Municipal Corporation 2026?
ଆମର ଯେଉଁ ରହୁଛି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ମେୟର କିଏ ଅଛନ୍ତି? ତ କହିବେ କି ସୁଲୋଚନା ଦାସ। ସୁଲୋଚନା ଦାସ ଆମେ କହିପାରିବା ଆମର ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ମେୟର ଅଛନ୍ତି। ସେମିତି ଦେଖନ୍ତୁ, ଯଦି ଆପଣଙ୍କୁ ପଚାରିବ କ'ଣ, ଏଇଠି ତ କୋଶ୍ଚିନ୍ ମୁଁ ଅଲରେଡ଼ି ସେଟ୍ କରିଛି, "Who is the mayor of Cuttack Municipal Corporation?" ଯେମିତିକି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ମେୟର କଥା ପଚାରିଲା ସୁଲୋଚନା ଦାସ, ଆପଣମାନେ କହିଲେ, ସେମିତି କଟକ ମ୍ୟୁନିସିପାଲ କର୍ପୋରେସନର ମେୟର କିଏ ଅଛନ୍ତି ନା କହିବେ କି କ'ଣ ନା ଆମର ସୁଭାଷ ଚନ୍ଦ୍ର ସିଂ, ଯିଏକି କଟକ ମ୍ୟୁନିସିପାଲିଟି କର୍ପୋରେସନର ମେୟର ଅଛନ୍ତି। କ୍ୱେଶ୍ଚିନ୍ ନମ୍ବର 70 ଦେଖନ୍ତୁ, Who is the president of Odisha Cricket Association, OCA? ଦେଖନ୍ତୁ, OCA, Odisha cricket ଆସୋସିଏସନର ପ୍ରେସିଡେଣ୍ଟ କିଏ ଅଛନ୍ତି ନା କହିବେ କି ପଙ୍କଜ ଲୋଚନ ମହାନ୍ତି, ଯିଏକି OCAର ପ୍ରେସିଡେଣ୍ଟ ଅଛନ୍ତି। 71, Who is the president of Odisha Olympic Association? ଆପଣଙ୍କୁ ପଚାରିଥିଲା OCA, Odisha cricket association, କିନ୍ତୁ ଏଠି ପଚାରିଲା କି OOA, OOA, ମାନେ ଓଡ଼ିଶା ଅଲମ୍ପିକ୍ ଆସୋସିଏସନର ପ୍ରେସିଡେଣ୍ଟ କିଏ ଅଛନ୍ତି ନା କହିବେ କି ସମୀର ମହାନ୍ତି ହେଉଛନ୍ତି ଓଡ଼ିଶା ଅଲମ୍ପିକ୍ ଆସୋସିଏସନର president. 72, Who is the founder KIIT and KISS? Kit ଆଉ କିସ୍ ୟୁନିଭର୍ସିଟିର ଯିଏକି ଆମର ଫାଉଣ୍ଡର କଥା ପଚାରିଲା, କିଏ ନା ଆପଣମାନେ କହିବେ ଅଚ୍ୟୁତ ସାମନ୍ତ, ଯିଏକି ଆମର କହିପାରିବା ତାଙ୍କ କ'ଣ, ଯିଏକି ସେ MP ଅଛନ୍ତି, ତାଙ୍କ ନିର୍ବାଚନ ମଣ୍ଡଳୀ କେଉଁଟା ନା କନ୍ଧମାଳ। କନ୍ଧମାଳ ନିର୍ବାଚନ ମଣ୍ଡଳୀରୁ ଅଚ୍ୟୁତ ସାମନ୍ତ ଯିଏକି ଜିତି ଆମର MP ସିଏ ଅଛନ୍ତି, ମେମ୍ବର ଅଫ୍ ପାର୍ଲିଆମେଣ୍ଟ, ଏବଂ ଅଚ୍ୟୁତ ସାମନ୍ତ ହେଉଛନ୍ତି କିଟ୍ ଆଣ୍ଡ କିସ୍ର ଫାଉଣ୍ଡର, ମାନେ ପ୍ରତିଷ୍ଠାତା। 73 ଦେଖନ୍ତୁ, Who is the president of Odisha Sahitya Academy? Odisha ସାହିତ୍ୟ ଏକାଡେମୀର ପ୍ରେସିଡେଣ୍ଟ କିଏ ଅଛନ୍ତି ନା କହିବେ କି ଶ୍ରୀ ଦିଲ୍ଲୀପ ରାଉତରାୟ, ଯିଏକି ଜଣେ IAS। ଠିକ୍ ଅଛି, ଦିଲ୍ଲୀପ ରାଉତରାୟ, ଯିଏକି ଆମର ଓଡ଼ିଶା ସାହିତ୍ୟ ଏକାଡେମୀର ପ୍ରେସିଡେଣ୍ଟ ଅଛନ୍ତି। 74 ଦେଖନ୍ତୁ, Who is the president of Odisha Sangeet Natak Academy? Odisha ସଙ୍ଗୀତ ନାଟକ ଏକାଡେମୀର ପ୍ରେସିଡେଣ୍ଟ କିଏ ନା କହିବେ କି ପଦ୍ମଶ୍ରୀ ଗୁରୁ ଅରୁଣ ମହାନ୍ତି। ପଦ୍ମଶ୍ରୀ ଗୁରୁ ଅରୁଣ ମହାନ୍ତି ଯିଏକି ବା ସରି, ପଦ୍ମଶ୍ରୀ ଗୁରୁ ଅରୁଣ ମହାନ୍ତି, ଯିଏକି ଆମର ପ୍ରେସିଡେଣ୍ଟ ଅଛନ୍ତି ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର। 75, Who is the president of Odisha Lalit Kala Academy? Lalit କଳା ଏକାଡେମୀର ପ୍ରେସିଡେଣ୍ଟ କିଏ ଅଛନ୍ତି କୁହନ୍ତୁ ନା କହିବେ କି ସୁଦର୍ଶନ ପଟ୍ଟନାୟକ ଆମର ଓଡ଼ିଶା ଲଳିତ କଳା ଏକାଡେମୀର ପ୍ରେସିଡେଣ୍ଟ ଅଛନ୍ତି ଏବଂ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ପ୍ରେସିଡେଣ୍ଟ ହେଉଛନ୍ତି ପଦ୍ମଶ୍ରୀ ଗୁରୁ ଅରୁଣ ମହାନ୍ତି। ଠିକ୍ ଅଛି, ତାପରେ ଦେଖନ୍ତୁ, 76 ଦେଖନ୍ତୁ କ'ଣ କହୁଛି, Who is the Accountant General of Odisha? ଓଡ଼ିଶାର ଆକାଉଣ୍ଟାଣ୍ଟ ଜେନେରାଲ କିଏ? ତ ଆପଣମାନେ କହିବେ ଏ ଯେଉଁ ଆକାଉଣ୍ଟାଣ୍ଟ ଜେନେରାଲ ରହିଲା ନା, ଆକୁ CAG, କ୍ୟାକ୍ ଯେ କି ମ୍ୟାନେଜ୍ କରୁଛି। ମନେ ରଖନ୍ତୁ, CAG, କ୍ୟାକ୍ ଯେ କି ଆକୁ ମ୍ୟାନେଜ୍ କରୁଛି। CAG କ'ଣ? What is CAG? ନା ଆପଣମାନେ କହିବେ ଇଏ ହେଉଛି କମ୍ପ୍ଟ୍ରୋଲର ଆଣ୍ଡ ଅଡ଼ିଟର ଜେନେରାଲ, ଯେଉଁଟାକି ଆକୁ ମ୍ୟାନେଜ୍ କରୁଛି। CAG ଯେ କି ଆକୁ ତିନି ଭାଗରେ ବିଭକ୍ତ କରିଛି। ଗୋଟିଏ ଆମେ କହିପାରିବା A&E, ଠିକ୍ ଅଛି, A&E, ଏବଂ ଆଉ ଗୋଟେ ଆମେ କହିପାରିବା ଅଡ଼ିଟ୍ ୱାନ୍ ଡିପାର୍ଟମେଣ୍ଟ, ଆଉ ଗୋଟେ ହେଲା ଅଡ଼ିଟ୍ ଟୁ ଡିପାର୍ଟମେଣ୍ଟ। ଏଇ ତିନିଟା ଯେ କି ଆମର ଯେଉଁ ଡିପାର୍ଟମେଣ୍ଟ ରହିଲା CAG, ଯେ କି ଏଇ ତିନିଟାରେ ଆକୁ ମ୍ୟାନେଜ୍ କରୁଛି ଆମର ଓଡ଼ିଶା ଆକାଉଣ୍ଟାଣ୍ଟ ଜେନେରାଲ ଯେଉଁ ରହିଲେ CAGର PK Saluja ଏବଂ ଶ୍ରୀ ସୁବୁଆର ଏବଂ ଅତୁଲ ପ୍ରକାଶ, ଏଇ ତିନି ଜଣ ଯିଏକି ଆମର ହେଡ଼୍ ଭାବରେ ଅଛନ୍ତି, ଯେଉଁଟାକି ଆମର କ'ଣ ନା ଆକାଉଣ୍ଟ ଜେନେରାଲକୁ ବା ଆକାଉଣ୍ଟାଣ୍ଟକୁ ଅଛନ୍ତି ଏମାନେ। ଠିକ୍ ଅଛି, ଯେଉଁଟାକି ଏମାନେ ସବୁ ମ୍ୟାନେଜ୍ କରୁଛନ୍ତି। 77, Who is the Chief Electoral Office of Odisha? ତ ଦେଖନ୍ତୁ, Who is the Chief Electoral Officer? ଓଡ଼ିଶାର ଚିଫ୍ ଇଲେକ୍ଟୋରାଲ ଅଫିସର କିଏ ଅଛନ୍ତି ନା ଆମେ କହିପାରିବା RS Gopal, ଯିଏକି ଓଡ଼ିଶାର ଚିଫ୍ ଇଲେକ୍ଟୋରାଲ ଅଫିସର ଅଛନ୍ତି। 78 ଦେଖନ୍ତୁ, When was the State Election Commission Odisha establish? Odisha ଦେଖନ୍ତୁ, କ୍ୱେଶ୍ଚିନ୍ଟି କହିଛି କି ଷ୍ଟେଟ୍ ଇଲେକ୍ସନ୍ କମିଶନ କେବେ ପ୍ରତିଷ୍ଠା କରାଯାଇଥିଲା? ତ କହିବେ କି 1994, after 73 third and 74th amendment ହିସାବରେ 1994ରେ ଷ୍ଟେଟ୍ ଇଲେକ୍ସନ୍ କମିଶନର ଆମର କମିଶନ ଆମର ପ୍ରତିଷ୍ଠା କରାଗଲା। 79, Who is the chairman of India Administrative Tribunal? ତ ଦେଖନ୍ତୁ, କ୍ୱେଶ୍ଚିନ୍ଟି କହିଛି କି ଆମର ଚେୟାରମ୍ୟାନ୍ କାହାର ନା ଇଣ୍ଡିଆ ଆଡମିନିଷ୍ଟ୍ରେଟିଭ୍ ଟ୍ରିବ୍ୟୁନାଲର ଚେୟାରମ୍ୟାନ୍ କିଏ ଅଛନ୍ତି ନା ଆମେ କହିପାରିବା ଜଷ୍ଟିସ୍ ରଞ୍ଜିତ, ଠିକ୍ ଅଛି, ଯିଏକି ବସନ୍ତ ରାଓ, ଯିଏକି ଆମର ଚେୟାରମ୍ୟାନ୍ ଅଛନ୍ତି କାହାର ନା ଇଣ୍ଡିଆ ଆଡମିନିଷ୍ଟ୍ରେଟିଭ୍ ଟ୍ରିବ୍ୟୁନାଲର।
Question number 80 ଦେଖନ୍ତୁ, Who is the chairman of Odisha Real Estate Regulatory Authority? Odisha Real Estate Regulatory ଅଥରିଟିର chairman କିଏ ଅଛନ୍ତି ନା ଆମେ କହିପାରିବା କି ଅସିତ କୁମାର ମହାପାତ୍ର ଯିଏକି ଅଛନ୍ତି। 81 ଦେଖନ୍ତୁ, Who is the chairman of Odisha State Pollution Control Board? କ'ଣ କହିଲେ ନା ଆମର ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଚେୟାରମ୍ୟାନ୍ କିଏ ଅଛନ୍ତି ନା ଚିଫ୍ ସେକ୍ରେଟାରୀ ଅନୁ ଗର୍ଗ। ଠିକ୍ ଅଛି, ଅନୁ ଗର୍ଗ ଯିଏକି ଆମର ଚିଫ୍ ସେକ୍ରେଟାରୀ ଅଛନ୍ତି, ସିଏ ଯିଏକି ଆମର ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଚେୟାରମ୍ୟାନ୍ ଅଛନ୍ତି। 82 ଦେଖନ୍ତୁ, Who is the chairman of Odisha Tourism Development Corporation? ତ ଦେଖନ୍ତୁ, ଆମର ଓଡ଼ିଶାର ଯେଉଁ ରହିଲା ଟୁରିଜିମ୍ ଡେଭଲପମେଣ୍ଟ କର୍ପୋରେସନର ଚେୟାରମ୍ୟାନ୍ କିଏ ଅଛନ୍ତି ନା କହିବେ କି ଶ୍ରୀ ବଳୱନ୍ତ ସିଂ। ଶ୍ରୀ ବଳୱନ୍ତ ସିଂ ଯିଏକି ଆମେ କହିପାରିବା ଓଡ଼ିଶା ଟୁରିଜିମ୍ ଡେଭଲପମେଣ୍ଟ କର୍ପୋରେସନର ଚେୟାରମ୍ୟାନ୍ ଅଛନ୍ତି। 83, Who is the president of Odisha State Cooperative Bank? ଆମର ଦେଖନ୍ତୁ, କ୍ୱେଶ୍ଚିନ୍ଟି କହିଛି କି ପ୍ରେସିଡେଣ୍ଟ କାହାର ନା ଆମର ଓଡ଼ିଶା ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କର ପ୍ରେସିଡେଣ୍ଟ କିଏ ଅଛନ୍ତି? କ'ଣ କହିବେ ନା କହିବେ କି ଶ୍ରୀ ଟି ପ୍ରସାଦ ରାଓ ଦୋରା, ଯିଏକି ପ୍ରେସିଡେଣ୍ଟ ଅଛନ୍ତି ଓଡ଼ିଶା ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କର। 84 ଦେଖନ୍ତୁ, Who is the chairman of Odisha State Housing Board? Odisha State Housing ବୋର୍ଡ଼ର chairman କିଏ ଅଛନ୍ତି ନା କହିବେ କି ଶ୍ରୀ ପ୍ରିୟଦର୍ଶିନୀ ମିଶ୍ର। ଶ୍ରୀ ପ୍ରିୟଦର୍ଶିନୀ ମିଶ୍ର ଯିଏକି ଆମର ହାଉସିଂ ବୋର୍ଡ଼ର ଚେୟାରମ୍ୟାନ୍ ଭାବରେ ଅଛନ୍ତି। 84, ଏ ସେମ୍ କ୍ୱେଶ୍ଚିନ୍ ଅଛି, ଶ୍ରୀ ପ୍ରିୟଦର୍ଶିନୀ ମିଶ୍ର। 85 ଦେଖନ୍ତୁ, Who is the chairman of Odisha State Warehousing Corporation? ଆମର ୱେୟାର ହାଉସିଂ କର୍ପୋରେସନର ଚେୟାରମ୍ୟାନ୍ କିଏ ଅଛନ୍ତି ନା ଆପଣମାନେ କହିବେ କି ଶ୍ରୀ ରାଜେଶ ପ୍ରଭାକର ପାଟିଲ। ଠିକ୍ ଅଛି, ବୁଝିପାରିଲେ? ଶ୍ରୀ ରାଜେଶ ପ୍ରଭାକର ପାଟିଲ ଯିଏକି ଜଣେ ଆଇପିଏସ୍ ଅଫିସର, ସିଏ ଯିଏକି ଆମର ୱେୟାର ହାଉସିଂ କର୍ପୋରେସନର ଚେୟାରମ୍ୟାନ୍ ଭାବରେ ନିଯୁକ୍ତି ହୋଇଛନ୍ତି। 86 ଦେଖନ୍ତୁ, Who is the chairman of Odisha Power Generator Corporation Generation? ଠିକ୍ ଅଛି, Who is the chairman of Odisha Power Generation କର୍ପୋରେସନର ଯିଏକି ଚେୟାରମ୍ୟାନ୍ କିଏ ଅଛନ୍ତି ନା ଆପଣମାନେ କହିବେ ବିଶାଲ କୁମାର ଦେବ, ଜଣେ ଆଇଏଏସ୍ ଅଫିସର। ଠିକ୍ ଅଛି। 87, Who is the chairman of Odisha Hydro Power Corporation? କ'ଣ କହିବେ ନା ହେମନ୍ତ ଶର୍ମା, ଇଏ ବି ଜଣେ ଆଇଏଏସ୍ ଅଫିସର। ତ ଦେଖନ୍ତୁ, ଆଇଏଏସ୍ ଅଫିସର, ଆଇପିଏସ୍ ଅଫିସର, ଇଏ ବହୁତ ବଡ଼ ବଡ଼ ପଦବୀର ଯିଏକି ମୁଖ୍ୟ ଭାବରେ ତାଙ୍କୁ ନିଯୁକ୍ତି କରାଯାଏ, ବୁଝିଲେ ନା? 88 ଦେଖନ୍ତୁ, Who is the chairman of Odisha Mining Corporation? Odisha mining କର୍ପୋରେସନର chairman କିଏ ଅଛନ୍ତି ନା ସେ ଜଣେ ଆଇପିଏସ୍ ଅଫିସର, ତାଙ୍କ ନାଁ ହେଉଛି ଶ୍ରୀ ଗିରୀଶ ଏସେନ୍। ଶ୍ରୀ ଗିରୀଶ ଏସେନ୍ ଜଣେ ଆଇଏଏସ୍ ଅଫିସର, ସିଏ ଯିଏକି ଚେୟାରମ୍ୟାନ୍ ଅଛନ୍ତି ଓଡ଼ିଶା ମାଇନିଂ କର୍ପୋରେସନର। 89, Who is the chairman of Odisha Industrial Infrastructure Development Corporation, IDCO? ଆଇଡିସିଓର full form କ'ଣ ନା ଇଣ୍ଡଷ୍ଟ୍ରିଆଲ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ। କ'ଣ କହୁଛି ନୋଟ୍ କରନ୍ତୁ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କର୍ପୋରେସନର ଯିଏକି ଆମର ଚେୟାରମ୍ୟାନ୍ କିଏ ଅଛନ୍ତି? କ'ଣ କହିବେ? ଚେୟାରମ୍ୟାନ୍ କିଏ ଅଛନ୍ତି? ଶ୍ରୀମତୀ ଉଷା ପାଢ଼ୀ, ସିଏ ବି ମଧ୍ୟ ଜଣେ IAS officer. Question number 90, Who is the chairman of Odisha Computer Application Centre? Computer application ସେଣ୍ଟରର chairman କିଏ ଅଛନ୍ତି ନା କହିପାରିବେ କି ବିଶାଲ କୁମାର ଦେବ, ଇଏ ବି ମଧ୍ୟ ଜଣେ ଆଇଏଏସ୍ ଅଫିସର। କ୍ୱେଶ୍ଚିନ୍ଟି କ'ଣ କହୁଛି 91 ଦେଖନ୍ତୁ, Who is the vice chancellor of Biju Patnaik University of Technology? Biju Patnaik University of ଟେକ୍ନୋଲୋଜିର ଭାଇସ୍ ଚାନ୍ସେଲର କିଏ ଅଛନ୍ତି କୁହନ୍ତୁ ନା କହିବେ କି ପ୍ରଫେସର ଅମିୟ କୁମାର ରଥ। ପ୍ରଫେସର ଅମିୟ କୁମାର ରଥ ଭାଇସ୍ ଚାନ୍ସେଲର ହେଉଛନ୍ତି ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜିର। 92, Who is the vice chancellor of Sambalpur University? Sambalpur ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର କିଏ ଅଛନ୍ତି ନା ଆମେ କହିପାରିବା କି ପ୍ରଫେସର ବିନ୍ଦୁଭୂଷଣ ମିଶ୍ର। ପ୍ରଫେସର ବିନ୍ଦୁଭୂଷଣ ମିଶ୍ର ହେଉଛନ୍ତି ଭାଇସ୍ ଚାନ୍ସେଲର କାହାର ନା ସମ୍ବଲପୁର ୟୁନିଭର୍ସିଟିର। ସେମିତି ଦେଖନ୍ତୁ, Who is the vice chancellor of Berhampur University? Berhampur ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର କିଏ ଅଛନ୍ତି ନା ଆମେ କହିପାରିବା କି ପ୍ରଫେସର ଅସୀମା ସାହୁ। ପ୍ରଫେସର ଅସୀମା ସାହୁ ହେଉଛନ୍ତି ଭାଇସ୍ ଚାନ୍ସେଲର ଅଫ୍ ବ୍ରହ୍ମପୁର ୟୁନିଭର୍ସିଟି। ସେମିତି ଦେଖନ୍ତୁ, Who is the vice chancellor of Fakir Mohan University? Fakir Mohan University ରହିଲା ଯେଉଁ, ତାର ଭାଇସ୍ ଚାନ୍ସେଲର କିଏ ନା ସନ୍ତୋଷ କୁମାର ତ୍ରିପାଠୀ। ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ ହେଉଛନ୍ତି ଫକୀରମୋହନ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର। ଠିକ୍ ଅଛି। Who is the vice chancellor of Ravenshaw University? Ravenshaw ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର କିଏ ନା ଆପଣମାନେ କହିବେ ପ୍ରଫେସର ଡକ୍ଟର ଅର୍କା କୁମାର ଦାସ ମହାପାତ୍ର। ବହୁତ ଇମ୍ପୋର୍ଟାଣ୍ଟ ଏ କ୍ୱେଶ୍ଚିନ୍ ଯେଉଁ ରହୁଛି, ଭାଇସ୍ ଚାନ୍ସେଲର ନା, କମ୍ପଲସରି ଗୋଟିଏ କ୍ୱେଶ୍ଚିନ୍ ଆପଣମାନେ ଏକ୍ଜାମରେ ଦେଖିବାକୁ ପାଇବେ। ଠିକ୍ ଅଛି। Who is the Vice Chancellor of Ravenshaw University? ନା କହିବେ କି ପ୍ରଫେସର ଡକ୍ଟର ଅର୍କା କୁମାର ଦାସ ମହାପାତ୍ର ହେଉଛନ୍ତି Vice Chancellor of Ravenshaw University. Clear? 96 ଦେଖନ୍ତୁ, Who is the chairman of Odisha State Road Transport Corporation? ତ ଦେଖନ୍ତୁ, କ୍ୱେଶ୍ଚିନ୍ଟି ଅଛି କି ଚେୟାରମ୍ୟାନ୍ କିଏ ଅଛନ୍ତି କାହାର ନା ଆମର ଯେଉଁ ରହିଲା କି ଓଡ଼ିଶାର ଷ୍ଟେଟ୍ ରୋଡ୍ ଟ୍ରାନ୍ସପୋର୍ଟ କର୍ପୋରେସନର ଚେୟାରମ୍ୟାନ୍ କଥା ପଚାରିଲା। ତ ଆପଣମାନେ କହିବେ କି ଶ୍ରୀ NBS Rajput, ଜଣେ IAS officer. Shri NBS Rajput ହେଉଛନ୍ତି ଆମର ଓଡ଼ିଶା ଷ୍ଟେଟ୍ ରୋଡ୍ ଟ୍ରାନ୍ସପୋର୍ଟ କର୍ପୋରେସନର ଚେୟାରମ୍ୟାନ୍ ଏବଂ ଶ୍ରୀ NBS Rajput ଜଣେ IAS officer. Question number 97 ଦେଖନ୍ତୁ, Who is the chairman of Odisha State Civil Suppliers Corporation? କ୍ୱେଶ୍ଚିନ୍ଟି କହିଛି କି ଆମର chairman Odisha state civil suppliers କର୍ପୋରେସନର chairman କିଏ ନା ସଞ୍ଜୟ କୁମାର ସିଂ। ଇଏ ବି ମଧ୍ୟ ଜଣେ IAS officer. 98 ଦେଖନ୍ତୁ, Who is the chairman of Odisha Forest Development Corporation? Odisha forest development କର୍ପୋରେସନର chairman କିଏ ନା ବିଷ୍ଣୁପଦ ସେଠୀ। ବିଷ୍ଣୁପଦ ସେଠୀ ହେଉଛନ୍ତି ଆମର କହିପାରିବା ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନର ଚେୟାରମ୍ୟାନ୍। କ୍ଲିଅର? 99 ଦେଖନ୍ତୁ, Who is the chairman of Odisha State Beverage Corporation? Odisha state beverage କର୍ପୋରେସନର chairman କିଏ ନା କହିପାରିବା କି ଶ୍ରୀ ଆର୍ କ'ଣ ନା ସନ୍ଧାନ ଗୋପାଳ। ଠିକ୍ ଅଛି, ସନ୍ଧାନ ଗୋପାଳନ ହେଉଛନ୍ତି ଜଣେ IAS officer. ଇଏ ବି ମଧ୍ୟ ଜଣେ ବେଭରେଜ୍ କର୍ପୋରେସନର ଚେୟାରମ୍ୟାନ୍। କ'ଣ କହିଛି? 100, Who is the chief executive of Chilika Development Authority? Chilika development ଅଥରିଟିର chief executive କିଏ ଅଛନ୍ତି ନା ଆମେ କହିପାରିବା କି ଶ୍ରୀ ଏମ୍ ୟୋଗା ଜୟନନନ, ଯିଏକି ଜଣେ IFS। ଇଏ ଯିଏକି ଆମର ଚିଲିକା ଡେଭଲପମେଣ୍ଟ ଅଥରିଟିର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଛନ୍ତି। ତ କ୍ୱେଶ୍ଚିନ୍ ନମ୍ବର 101 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ ଅଛି? Who is the field director of Similipal Tiger Reserve? Similipal tiger ରିଜର୍ଭର field director କିଏ ଅଛନ୍ତି ନା ପ୍ରକାଶ ଚାନ୍ଦ କ'ଣ ନା ଆମେ କହିପାରିବା ଗୋଗିନେନି, ଯିଏକି ଇଏ ଜଣେ IFS। 102, Who is the director of Nandankanan Zoological Park? Nandankanan zoological ପାର୍କର director କିଏ ଅଛନ୍ତି ନା ସନ୍ତୋଷ କୁମାର। ଇଏ ବି ଜଣେ IFS। 103 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ ଅଛି? Question number 103, Who is the chairman of National Commission of SC ST? ଦେଖନ୍ତୁ, ଆମର ଏଠି କହିଲା କି ଆମର SC and ଏସ୍ଟିର ଆମର ଚେୟାରମ୍ୟାନ୍ କିଏ ଅଛନ୍ତି କୁହନ୍ତୁ, କ'ଣ କହିବେ ନା ଆମେ କହିପାରିବା ଏସ୍ସିର ଯେଉଁଟାକି ଆମର ରହୁଛି କି ସ୍କିଡ୍ୟୁଲ୍ କାଷ୍ଟର ଯେ କି ଚେୟାରମ୍ୟାନ୍ ଯଦି ଆମେ ଦେଖିବା ଶ୍ରୀ କିଶୋର ମକୱାନା ଯେ କି ଅଛନ୍ତି ଏବଂ ST schedule ଟ୍ରାଇବ୍ର ଯଦି ଆମେ ଚେୟାରମ୍ୟାନ୍ ଦେଖିବା ଅଛନ୍ତି ଶ୍ରୀ ଅନ୍ତର ସିଂ ଆର୍ଯ୍ୟ। ଠିକ୍ ଅଛି, ଶ୍ରୀ ଅନ୍ତର ସିଂ ଆର୍ଯ୍ୟ ହେଉଛନ୍ତି ST schedule tribe ଏବଂ ସ୍କିଡ୍ୟୁଲ୍ କାଷ୍ଟ ଏସ୍ସିର ହେଉଛନ୍ତି ଶ୍ରୀ କିଶୋର ମକୱାନା, ଯିଏକି ହେଉଛନ୍ତି ଚେୟାରମ୍ୟାନ୍। କ୍ଲିଅର? ତ ସାଙ୍ଗମାନେ, ଆଜି ଆମେ ଯେଉଁ 100 କୋଶ୍ଚିନ୍ ଡିସ୍କସନ୍ କଲେ ୱାନ୍ ଲାଇନର୍, ତ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅଲରେଡ଼ି ପୂର୍ବରୁ ମୁଁ ଆପଣମାନଙ୍କୁ ଇଣ୍ଡିଆର କିଏ କ'ଣ ଅଛନ୍ତି ଏବଂ ଓଡ଼ିଶାର କିଏ କ'ଣ ଅଛନ୍ତି ଯେଉଁ ପ୍ରୋଭାଇଡ଼ କରିଥିଲି, ତ ଓଡ଼ିଶା ଉପରୁ ବହୁତ କମ୍ କୋଶ୍ଚିନ୍ ଥିଲା, ସବୁଯାକ ଇଣ୍ଡିଆ ଉପରୁ ପ୍ରାୟ ଅଧିକା ଥିଲା। ତ ଆଜି ଆମେ ଏଇ ଭିଡ଼ିଓରେ ଯେଉଁ 100ଟି କୋଶ୍ଚିନ୍ ଡିସ୍କସନ୍ କଲେ, ତ ଓଡ଼ିଶାର ସବୁ ଆମେ ଡିସ୍କସନ୍ କରିଛେ। ୱାନ୍ ଲାଇନର୍ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। କମ୍ ସମୟ ଭିତରେ ବହୁତ ସାରା କୋଶ୍ଚିନ୍ ଆମେ ଡିସ୍କସନ୍ କଲେ। ତ ସିଏ ସବୁ ହିଁ ଆପଣମାନେ ନୋଟ୍ ଡାଉନ୍ କରନ୍ତୁ ଏବଂ PDF ପାଇଁ ଟେନସନ୍ ନିଅନ୍ତୁନି। PDF ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି, ତ ଆପଣମାନେ PDF download କରିକି ବି ମଧ୍ୟ ପଢ଼ିପାରିବେ। ଲେଖନ୍ତୁ, ପଢ଼ନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ, ଯାହାଫଳରେ କି ଆମେ ଏକ୍ଜାମରେ ଆନ୍ସର୍ ଦେଇକି ଆସିବା। ଲେଖିଲେ ଗୋଟେ ଜିନିଷଟା ଆମର ମାନେ କ'ଣ, ପଢ଼ିଲେ, ଶୁଣିଲେ, ଲେଖିଲେ ସେ ଜିନିଷଟା ଆମର 50% ମନେ ରହିଯାଏ। ଠିକ୍ ଅଛି ନା? ଲେଖିବା ଦ୍ୱାରା କେବଳ 50% ମନେ ରୁହେ ଏବଂ ପଢ଼ିବା ମାନେ କ'ଣ, ଶୁଣିବା ଏବଂ ଦେଖିବା ଦ୍ୱାରା 50%, ତାମାନେ ଆପଣଙ୍କର 100% ହେଲା ପରେ ଗୋଟେ କୋଶ୍ଚିନ୍ଟି ଆପଣଙ୍କର ମାଇଣ୍ଡ ସେଟ୍ ହେଲା। ସେଇ ହିସାବରେ ସବୁବେଳେ ଆପଣମାନେ ସ୍ମାର୍ଟ ଷ୍ଟଡି କରନ୍ତୁ, ସମୟକୁ ବର୍ବାଦ କରନ୍ତୁନି। ତ ଆପଣମାନେ ସବୁବେଳେ ପଢ଼ନ୍ତୁ, ପାଖରେ ଗୋଟେ ଯେତେବେଳେ ବି ପଢ଼ୁଛନ୍ତି ଗୋଟେ ଖାତା ଧରିକି ବସନ୍ତୁ, କାହିଁକିନା ସବୁବେଳେ ନୋଟ୍ କରିବା ଶିଖନ୍ତୁ। ନୋଟ୍ କଲେ, କିଛି ଶିଖିବାକୁ ଚେଷ୍ଟା କଲେ ଆଗକୁ ଆମେ କିଛି କରିବା, ବୁଝୁଛନ୍ତି ନା? ତ ଯଦି ଭିଡ଼ିଓଟି ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି, ଲାଇକ୍ କରିକି ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ। ତ ପୁଣି ଥରେ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ ମହାପ୍ରଭୁ।